ହ୍ୟାଲୋ ପିଲାମାନେ, ନବମ ଶ୍ରେଣୀର ଭୂଗୋଳ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଠିକ୍ ଅଛି। ଆଚ୍ଛା କହିଲେ ଦେଖି ପିଲେ, ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ହଁ, ଭାରତର ପ୍ରାକୃତିକ ବିଭାଗ ପଢ଼ିଥିଲେ। ଭାରତର ପ୍ରାକୃତିକ ବିଭାଗର କେଉଁ ବିଷୟରେ ପଢ଼ିଥିଲେ? ହଁ, ବହୁତ ବଢ଼ିଆ। ଆମେ ଆଗରୁ ପଢ଼ିଥିଲେ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଦ୍ୱିତୀୟ ଉପଦ୍ୱୀପୀୟ ମାଳଭୂମି, ବହୁତ ବଢ଼ିଆ, ତୃତୀୟ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଦାକ୍ଷିଣାତ୍ୟ ମାଳଭୂମି। ବହୁତ ସୁନ୍ଦର। ବର୍ତ୍ତମାନ ଆମେ ପଢ଼ିବା ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତରେ ଭାରତକୁ ମୁଖ୍ୟତଃ ଯେଉଁ 6 ଗୋଟି ଭୌତିକ ବିଭାଗରେ ବିଭକ୍ତ କରାଯାଇଛି, ତା ଭିତରୁ ଆମେ ଉତ୍ତରସ୍ଥ ପର୍ବତମାଳା, ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି ପଢ଼ିସାରିଛନ୍ତି। ତ ଆଜିର ଆଲୋଚନା ବିନ୍ଦୁ ହେଉଛି ଭାରତ ବିଶାଳ ମରୁଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି ଆଉ ଦ୍ୱୀପପୁଞ୍ଜ, ଏହି ବିଷୟରେ ଆମେ ପଢ଼ିବା। ତ ଦେଖିବା, ଇଏ ହେଉଛି ପଶ୍ଚିମଘାଟ ଏବଂ ପୂର୍ବଘାଟ। ଏପଟେ ଅଛି ପଶ୍ଚିମଘାଟ ପର୍ବତମାଳା ଏବଂ ଏପଟେ ଅଛି ପୂର୍ବଘାଟ ପର୍ବତମାଳା। ତ ଆମେ ବର୍ତ୍ତମାନ ଆଲୋଚନା କରିବା ପଶ୍ଚିମଘାଟ ପର୍ବତମାଳା, ଯେଉଁଟାକି ଏଇଟା ହେଉଛି ପଶ୍ଚିମଘାଟ ପର୍ବତମାଳା। ଉଚ୍ଚତା ଦେଖିଲା ବେଳେ ସମୁଦ୍ର ପତନରୁ 900 ମିଟରରୁ 1600 ମିଟର ଏହା ନିରବିଚ୍ଛିନ୍ନ ଏବଂ ଏହାକୁ ଅତିକ୍ରମ କରିବା ପାଇଁ କେତେକ ଗିରିପଥ ବି ରହିଛି। କ'ଣ କ'ଣ ସେ ଗିରିପଥ? ପାଲଘାଟ, ଥାଲଘାଟ ଏବଂ ଭୋରଘାଟ, ଏଇଭଳି ଗିରିପଥ ରହିଛି। ଏଇ ଯେଉଁ ପର୍ବତ ଶ୍ରେଣୀ ଅଛି, ପଶ୍ଚିମଘାଟ ପର୍ବତ ଶ୍ରେଣୀ, ଯାହାକି ଆରବ ସାଗର କୂଳରେ ସମାନ୍ତରାଳ ଭାବେ ବିସ୍ତୃତ, ଏହାର ଉଦ୍ଗମଣ୍ଡଳମ ବା ଉଟି, ଯାହାକୁ ଆମେ ଭଲ ଭାବରେ ଜାଣିଛନ୍ତି, ତାହା ଦକ୍ଷିଣ ଭାରତର ପ୍ରଧାନ ପାର୍ବତ୍ୟ ସହର ଏବଂ ଶୈଳ ନିବାସ, ତାହା ସହିତ ଏକ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର। ଏଠାକୁ ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ ଅନେକ ଦର୍ଶନିକମାନେ ଏଠି ଯାଇଥାନ୍ତି। ପଶ୍ଚିମଘାଟ ପର୍ବତମାଳାରେ ଅନେକ ପର୍ବତ ବି ରହିଛି। ତା ଭିତରୁ ଗୋଟେ ହେଉଛି ସହ୍ୟାଦ୍ରି, ନୀଳଗିରି ପାହାଡ଼, ଆନାମଲାଇ, କାଡାମମ୍, ଆନାଇମୁଡ଼ି, ଯାହାର ଉଚ୍ଚତା କି 2695 ମିଟର ଏବଂ ଏହା ପଶ୍ଚିମଘାଟ ପର୍ବତ ଶ୍ରେଣୀର ସର୍ବୋଚ୍ଚ ଶୃଙ୍ଗ ଏବଂ ଏହା କେରଳ ରାଜ୍ୟରେ ଅବସ୍ଥିତ। ସେହିପରି ନୀଳଗିରି ପର୍ବତର ଦୋଦାବେତା ଶୃଙ୍ଗ, ଯାହାର ଉଚ୍ଚତା କି 2637 ମିଟର, ପଶ୍ଚିମଘାଟ ପର୍ବତମାଳାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଅଟେ। ନୀଳଗିରି ପର୍ବତମାଳାରେ ଅବସ୍ଥିତ ଉଦ୍ଗମଣ୍ଡଳମ ବା ଉଟି ଦକ୍ଷିଣ ଭାରତର ପ୍ରଧାନ ପାର୍ବତ୍ୟ ସହର, ଶୈଳନିବାସ ଓ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର। ତାମିଲନାଡ଼ୁର କୋଡ଼ାଇ କେନାଲ, ମହାରାଷ୍ଟ୍ରର ମହାବଳେଶ୍ୱର ଏବଂ ମଧ୍ୟପ୍ରଦେଶର ପଞ୍ଚମାରୀ ଦାକ୍ଷିଣାତ୍ୟ ମାଳଭୂମିର ଅନ୍ୟ ତିନୋଟି ଶୈଳନିବାସ ଅଟନ୍ତି। ସେମିତି ପୂର୍ବଘାଟ ପର୍ବତମାଳା ଆମେ ଦେଖିପାରୁଥିବା, ଇଏ ହେଉଛି ପୂର୍ବଘାଟ ପର୍ବତମାଳା, ଯାହାର ଉଚ୍ଚତା ସମୁଦ୍ର ପତନରୁ 600 ମିଟର ଏବଂ ଏହାର ଦୈର୍ଘ୍ୟ ଓଡ଼ିଶାର ମହାନଦୀ ଉପକୂଳଠାରୁ ନୀଳଗିରି ପର୍ବତ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 1100 କିମି ପର୍ଯ୍ୟନ୍ତ ବିସ୍ତୃତ। ଏଇଠୁ ଓଡ଼ିଶାର ମହାନଦୀ ଏବଂ ଇଏ ହେଉଛି ନୀଳଗିରି, ଏଥି ପର୍ଯ୍ୟନ୍ତ ବିସ୍ତୃତ। ଏହା ନିରବଚ୍ଛିନ୍ନ ନୁହେଁ, କାରଣ ନଦୀମାନଙ୍କ ଦ୍ୱାରା ଏହା ବିଖଣ୍ଡିତ ହୋଇଛି। ନଦୀମାନେ ସାଧାରଣତଃ ପଶ୍ଚିମରୁ ପୂର୍ବକୁ ପ୍ରବାହିତ, ତେଣୁ ଏମାନେ ବିଭିନ୍ନ ଦିଗରେ ପ୍ରବାହିତ ହେଲା ବେଳେ ପୂର୍ବଘାଟ ପର୍ବତମାଳାକୁ ବିଚ୍ଛିନ୍ନ କରୁଛନ୍ତି। ସେଭଳି ଦେଖିବା ଆମେ ପୂର୍ବଘାଟ ପର୍ବତମାଳାରେ ଯେଉଁ ରହିଛି ଦେଓମାଳି, ଇଏ ହେଉଛି ପୂର୍ବଘାଟ ପର୍ବତମାଳା ସବୁଠୁ ଉଚ୍ଚତମ ଶୃଙ୍ଗ, ଯାହାକି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା 1670 ମିଟର। ଏହା ସହିତ ଆଉ ଗୋଟେ ପର୍ବତ ଶ୍ରେଣୀ ବି ଭାରତରେ ଅଛି, ଆରାବଳି ପର୍ବତ ଶ୍ରେଣୀ।
ଯେଉଁଟା ଦେଖିବା ଆମେ, ଏହା ଗୁଜୁରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ, ଅର୍ଥାତ୍ ଏଇଭଳି ଭାବରେ ବିସ୍ତୃତ ଲାଭ କରିଛି। ସେହିଭଳି ମାଉଣ୍ଟ ଆବୁ ହେଉଛି ଏହି ଆରାବଳୀ ପର୍ବତ ଶ୍ରେଣୀର ଅବସ୍ଥିତ ଏକ ଶୈଳନିବାସ। ପରବର୍ତ୍ତୀ ଭୂମିରୂପ ଭାରତର ବିଶାଳ ମରୁଭୂମି ଅଞ୍ଚଳ। ଏଇ ଯେଉଁ ସବୁଜ ରଙ୍ଗ ଅଛି, ଏ ବିସ୍ତୃତ ଅଞ୍ଚଳରେ ଭାରତର ମରୁଭୂମି ବିସ୍ତୃତ ଲାଭ କରିଛି। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରହିଛି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ। ଏହାକୁ ଥର୍ ମରୁଭୂମି କୁହାଯାଏ। ଏଇଠି ଅଛି ଆରାବଳୀ ପର୍ବତ ଶ୍ରେଣୀ। ଏ ଆରବ ଶ୍ରେଣୀର ପଶ୍ଚିମ ପାର୍ଶ୍ୱରେ ଏହି ବିଶାଳ ମରୁଭୂମି ଅବସ୍ଥିତ। ଏହା ସହିତ ଏହି ମରୁଭୂମିରେ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ତରଙ୍ଗାୟିତ କେତେ ଦେଖିପାରିବା ଆମେ ବାଲୁକାପୂର୍ଣ୍ଣ ଅଞ୍ଚଳ ଦେଖିବାକୁ ମିଳେ। ଏଗୁଡ଼ାକ ସବୁ ଏମିତି ତରଙ୍ଗ ଆକାରରେ ରହିଛି, ବାଲୁକା ତାପରେ ତାପରେ ସବୁ ବିଭିନ୍ନ ରହିଛି। ସେହିଭଳି ପୁନର୍ବାର ବାଲୁକା ସ୍ତୂପ ବିସ୍ତୀର୍ଣ୍ଣ ଅଞ୍ଚଳରେ ଆମେ ଦେଖିପାରିବା। ଏ ଛବିରେ ମରୁଭୂମିରେ ଏଇଭଳି ବାଲୁକା ସ୍ତୂପ ଆମେ ଦେଖିବାକୁ ମିଳେ। ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରି ସ୍ଥଳଭାଗରେ ହିଁ ବିଲୀନ ହୋଇଯାଏ, ଯାହାକି ଆଉ ଉପରକୁ ଦେଖାଯାଏ ନାହିଁ, ସେଇଭଳି ନଦୀଗୁଡ଼ିକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ଏମିତି ଅନେକ ନଦୀ ଏହି ମରୁଭୂମି ଅଞ୍ଚଳରେ ରହିଛି। ଏପଟେ ଦେଖିବା ବରଖାନ। ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ ଆମେ ବରଖାନ କହିବା। ଇଏ ହେଉଛି ବାଳଚନ୍ଦ୍ର ଅର୍ଥ ଖଣ୍ଡିଆ ଚନ୍ଦ୍ର, ଏମିତି ସକାଳ ସମୟର ଚନ୍ଦ୍ର ଭଳି ଦେଖାଯାଏ। ତେଣୁ ଏଇଭଳି ବାଲୁକା ସ୍ତୂପକୁ ଆମେ ବରଖାନ କୁହାଯାଏ। ସେଭଳି ଦେଖିପାରିବା ଉପକୂଳବର୍ତ୍ତୀ ସମତଳ ଭୂମି, ଯାହାକି ଏପଟେ ଅଛି ଆମର ଆରବ ସାଗର, ଏପଟେ ବଙ୍ଗୋପସାଗର। ଏ ଉପକୂଳବର୍ତ୍ତୀ ସମତଳ ଭୂମି ଦୁଇ ପ୍ରକାର। ଯାହା ପଶ୍ଚିମ ଉପକୂଳରେ ଦେଖାଯାଉଛି ତାହା ହେଉଛି ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ପୂର୍ବ ପଟେ ବଙ୍ଗୋପସାଗର କୂଳେ କୂଳେ ଯେଉଁ ସମତଳ ଭୂମି ରହିଛି ତାହା କୁହାଯାଉଛି ଉପକୂଳବର୍ତ୍ତୀ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି। ଆଉ ଦେଖିବାକୁ ଗଲେ ଏହି ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ସଂକୀର୍ଣ୍ଣ, ଅର୍ଥାତ୍ ଓସାରିଆ ନୁହେଁ, କିନ୍ତୁ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ବେଶ ପ୍ରଶସ୍ତ। ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ଆମେ ଅଧ୍ୟୟନ କଲାବେଳେ ଦେଖିବା ଏହାର ଉତ୍ତରାଂଶ, ଯେଉଁଟାକି ମୁମ୍ବାଇରୁ ଗୋଆ, ଏଠି ମୁମ୍ବାଇ, ମୁମ୍ବାଇରୁ ଗୋଆ ଏ ଅଞ୍ଚଳ ହେଉଛି ଆମର କଙ୍କଣ ଉପକୂଳ, ଯାହାକୁ ଉତ୍ତରାଂଶ କୁହାଯାଏ ପଶ୍ଚିମ ଉପକୂଳର। ସେମିତି ମଧ୍ୟାଂଶ, ଯାହାକି ଗୋଆ ଠାରୁ ମାଙ୍ଗାଲୋର ପର୍ଯ୍ୟନ୍ତ ଅଞ୍ଚଳ, ଯେଉଁଟା ଏଇଟା ଆମେ ଦେଖାଇ ଚିତ୍ରରେ ଅଛି, ଇଏ ହେଉଛି ଆମର କନ୍ନଡ଼ ଉପକୂଳ। ସେମିତି ଦକ୍ଷିଣାଂଶ, ଯାହାକି ମାଙ୍ଗାଲୋର ଠାରୁ କନ୍ୟାକୁମାରୀ, ମାଙ୍ଗାଲୋର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ବିସ୍ତୃତ ଅଞ୍ଚଳ ହେଉଛି ମାଲବାର ଉପକୂଳ। ଏଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ସେମିତି ନର୍ମଦା ତାପ୍ତି ନଦୀ ଦ୍ୱାରା ଏହା ସାମାନ୍ୟ ବିଖଣ୍ଡିତ, ଅର୍ଥାତ୍ ଏପଟେ ନର୍ମଦା ତାପ୍ତି ଆସିଛି, ଏହା ନିରବିଚ୍ଛିନ୍ନ ନୁହେଁ, ସାମାନ୍ୟ ଟିକେ ବିଚ୍ଛିନ୍ନ ହେଇଛି, ଯାହାକି ନର୍ମଦା ତାପ୍ତି ଦ୍ୱାରା। କେରଳ ଉପକୂଳରେ ଅନେକ ଉପହ୍ରଦ ଦେଖିବାକୁ ମିଳେ ଏଠି। ସେମିତି ଆମେ ଦେଖିବା ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି। ଇଏ ହେଉଛି ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି, ଯାହାକି ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ଉତ୍ତରାଂଶକୁ ଉତ୍ତର ସରକାର, ଏ ଅଞ୍ଚଳ ଉତ୍ତର ସରକାର, ଏବଂ ଦକ୍ଷିଣାଂଶକୁ ଯାହା ଚେନ୍ନାଇରୁ ଦକ୍ଷିଣକୁ ଯାଇଛି ଏଇଠୁ ଏଇ ପର୍ଯ୍ୟନ୍ତ, ଇଏ ହେଉଛି କରମଣ୍ଡଳ ଉପକୂଳ, ଇଏ ହେଉଛି କରମଣ୍ଡଳ ଉପକୂଳ। ସେଇଭଳି ଆହୁରି ବି ଆକୁ ଭାଗ କରାହେଇଛି ସୁବର୍ଣ୍ଣରେଖା ନଦୀ ମୁହାଣ, ଯାହାକି ଓଡ଼ିଶାର ଅବସ୍ଥିତ। ସୁବର୍ଣ୍ଣରେଖା ନଦୀ ମୁହାଣ, ଓଡ଼ିଶାର ସୁବର୍ଣ୍ଣରେଖା ନଦୀ ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଅଞ୍ଚଳକୁ ଓଡ଼ିଶା ଉପକୂଳ କହିପାରିବା, ଏବଂ ବିଶାଖାପାଟଣାରୁ କେରଳ ତଥା ଚେନ୍ନାଇ, ଯାହାକି ତାମିଲନାଡ଼ୁର ଏସବୁ ଅଞ୍ଚଳକୁ କୁହାଯାଉଛି ଆନ୍ଧ୍ର ଉପକୂଳ। ଏ ଭାଗଟା ଏଇଭଳି ଭାବରେ ଉପକୂଳବର୍ତ୍ତୀ ସମତଳ ଭୂମିକୁ ଭାଗ କରାହେଇଛି। ସେମିତି ଆଉ ଗୋଟେ ବି ଭୂମିରୂପ ଭାରତର ଦ୍ୱୀପପୁଞ୍ଜ।
ଯାହାକି ଭାରତର ସମସ୍ତ ଦ୍ୱୀପପୁଞ୍ଜକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲେ? ତ ଗୋଟେ ଆରବ ସାଗରରେ ଥିବା ଦ୍ୱୀପ ସମୂହକୁ ଲାକ୍ଷା ଦ୍ୱୀପପୁଞ୍ଜ କୁହାଯାଏ। ଇଏ ହେଉଛି ଆରବ ସାଗର। ଆରବ ସାଗରରେ ଏ ସବୁଯାକ ହେଉଛି ବିଭିନ୍ନ ଦ୍ୱୀପ। ଏ ଦ୍ୱୀପ ସମୂହକୁ ଆମେ ଲାକ୍ଷା ଦ୍ୱୀପପୁଞ୍ଜ ବୋଲି କହିପାରିବା। ଏହାର କ୍ଷେତ୍ରଫଳ 32 ବର୍ଗ କିମି, ବହୁତ ଛୋଟ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି। ଏଇଟା ଦେଖିପାରିବା, ଲାକ୍ଷାଦ୍ୱୀପ ରାଜଧାନୀ କାଭାର୍ତି। ଏହି ଦ୍ୱୀପପୁଞ୍ଜ ପ୍ରବାଳ କୀଟମାନଙ୍କ ଦ୍ୱାରା ଗଠିତ। ଏଠାରେ ଜନବସତି ନଥିବା ଗୋଟିଏ ଦ୍ୱୀପ, ସେ ହେଉଛି ପିତଲି। ଏ ପିତଲି ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ସେଇଭଳି ଆମେ ଦେଖିବା ଆଉ ଗୋଟିଏ ଦ୍ୱୀପପୁଞ୍ଜ, ବଙ୍ଗୋପସାଗରରେ ଥିବା ଦ୍ୱୀପ ସମୂହକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନାମରେ ନାମିତ କରାଯାଇଛି। ଏପରି ଦେଖିପାରିବା, ଇଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହାର ଉତ୍ତରାଂଶକୁ ଆଣ୍ଡାମାନ ଏବଂ ଦକ୍ଷିଣାଂଶକୁ ନିକୋବର କୁହାଯାଏ। ଇଏ ହେଉଛି ଦୁଇ ଭାଗ, ଏପଟେ ହେଉଛି ଉତ୍ତର ପଟ, ଇଏ ହେଉଛି ଦକ୍ଷିଣ ପଟ। ଏଇଟା ତାର ବିସ୍ତୃତ ରୂପ ଅଛି। ଉତ୍ତର ପଟକୁ ଆମେ ଆଣ୍ଡାମାନ ଏବଂ ଦକ୍ଷିଣ ପଟକୁ ନିକୋବର କହିପାରିବା। ଏଠାରେ ବ୍ୟାରେନଠାରେ ଏକ ଜୀବନ୍ତ ଆଗ୍ନେୟଗିରି ରହିଛି, ଯାହାକି ଏକ ଆଗ୍ନେୟ ଉଦ୍ଗୀରଣ ଅଟେ। ଠିକ୍ ଅଛି ପିଲାମାନେ, ଆଜି ଆମେ କ'ଣ କ'ଣ ଶିଖିଲେ ତ ଦେଖିବା। କ'ଣ କ'ଣ ଶିଖିଲେ? ହଁ, ଆଜି ଆମେ ପଶ୍ଚିମଘାଟ ପର୍ବତମାଳା ବିଷୟରେ ଜାଣିଲେ, ପୂର୍ବଘାଟ ପର୍ବତମାଳା ବିଷୟରେ ଜାଣିଲେ, ଭାରତର ବିଶାଳ ମରୁଭୂମି ଅଞ୍ଚଳ, ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି, ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ଆଉ ଭାରତୀୟ ଦ୍ୱୀପପୁଞ୍ଜ, ଏତିକି ଭୂମିର ବିଷୟରେ ଆମେ ଜାଣିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିଥିବା ଅଂଶର କିଛି ପ୍ରଶ୍ନାବଳୀ ବିଷୟରେ ଜାଣିବା। ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। କହିଲେ ଦେଖି, ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡେସ୍। କ'ଣ କହିଲ? ହଁ, ଆନାଇମୁଡ଼ି। ବହୁତ ସୁନ୍ଦର। ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନ, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡେସ୍। କ'ଣ କହିଲ? ହଁ, ଦେଓମାଳି। ବହୁତ ସୁନ୍ଦର। ବହୁତ ସୁନ୍ଦର। ତୃତୀୟ ପ୍ରଶ୍ନ, ପଶ୍ଚିମ ଉପକୂଳରେ ଥିବା ସମତଳ ଭୂମିର ଦକ୍ଷିଣାଂଶକୁ ଡେସ୍ କୁହାଯାଏ। କହିଲେ ଦେଖି। ବହୁତ ସୁନ୍ଦର, ମାଲାବାର। ଠିକ୍ ଅଛି, ବର୍ତ୍ତମାନ ଏକ ପଦରେ ପ୍ରକାଶ କର। କହିଲେ ଦେଖି, ଆରବ ସାଗରରେ ଥିବା ଦ୍ୱୀପ ସମୂହକୁ କ'ଣ କୁହାଯାଏ? ହଁ, ଲାକ୍ଷାଦ୍ୱୀପ। ବହୁତ ସୁନ୍ଦର। ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନ, ବାଳଚନ୍ଦ୍ର ଆକାରରେ ଭୂମିରୂପକୁ କ'ଣ କୁହାଯାଏ? ହଁ, ବରଖାନ। ବହୁତ ସୁନ୍ଦର। ଶେଷ ପ୍ରଶ୍ନ, ସ୍ଥଳଭାଗରେ ବିଲୀନ ହୋଇଯାଇଥିବା ନଦୀକୁ କ'ଣ କୁହାଯାଏ? ହଁ, ଅନ୍ତଃସ୍ଥଳୀୟ ନଦୀ। ବହୁତ ସୁନ୍ଦର। ଠିକ୍ ଅଛି ପିଲାମାନେ, ଆଜି ପାଇଁ ପାଠପଢ଼ା ଏତିକି। Bye bye.